ମମତାଗଡ଼ରେ ଶାହାଙ୍କ ଗର୍ଜନ। ଦଳୀୟ ସଭାକୁ ସମ୍ବୋଧନ ବେଳେ ଦିଦିଙ୍କୁ କଡ଼ା ଟାର୍ଗେଟ। କହିଲେ, ମା ମାଟି ମାନୁଷ ନୁହେଁ, ଦଳୀୟ ସ୍ୱାର୍ଥ ପାଇଁ କାମ କରୁଛି ଟିଏମସି। ସେପଟେ ବିଜେପିରେ ସାମିଲ ହେଲେ ଶୁଭେନ୍ଦୁ ଅଧିକାରୀ। ଶସ୍ତା ହେବ ପୁରୀ ରହଣି। ପ୍ରସ୍ତାବିତ ନୂଆ ଧର୍ମଶାଳାରେ 100ରୁ 150 ଟଙ୍କା ହେବ ଦୈନିକ ଦେୟ। ଉନ୍ନୟନ କାର୍ଯ୍ୟର ସମୀକ୍ଷା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଶ୍ରୀମନ୍ଦିର 75 ମିଟର ପରିଧି ମଧ୍ୟରେ ରହିବ 20 ମିଟରର ବଫର ରୋଡ୍ ଏବଂ ପାର୍କିଂ ବ୍ୟବସ୍ଥା। ନୟାଗଡ଼ ନାବାଳିକା ହତ୍ୟା ମାମଲା ଏସ୍ଆଇଟି ତଦନ୍ତରେ ଅସନ୍ତୁଷ୍ଟ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ। କହିଲେ, କେନ୍ଦ୍ରୀୟ ସଂସ୍ଥାର ତଦନ୍ତ ପାଇଁ ରାଜ୍ୟ ସରକାର କରନ୍ତୁ ସୁପାରିଶ। ଟ୍ୱିଟ୍ କରି ସୂଚନା ଦେଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା। ଗୋଟିଏ ପରିବାରର ତିନି ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା। ସେପଟେ କାଲିଠୁ ପଦଯାତ୍ରା କରିବ ବିଜେପି। ଗଞ୍ଜାମ ଖଜୁରିଆରେ ପ୍ରଦୀପ ବିରୋଧୀଙ୍କ ରଣନୀତି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଦଳକୁ ସୁଦୃଢ଼ କରିବା ପାଇଁ ତିଆରି ହେଲା ବ୍ଲୁ ପ୍ରିଣ୍ଟ। ନିଷ୍ପତ୍ତି, ଏବେ ଦଳକୁ ଲିଡ୍ କରିବେ ଜିଲ୍ଲା ସଭାପତି ଚାଉ ପଟ୍ଟନାୟକ। ଏବଂ ସ୍କାଇକିଂର 65 ଲକ୍ଷ ପେମେଣ୍ଟ ବାକି ମାମଲା। ଟାଟା ମୋଟର୍ସ ଏମ୍ଡି ନଥିବା ମାନିଲେ ଆକାଶ ପାଠକ। ଟଙ୍କା ଟ୍ରାଞ୍ଜାକ୍ସନ, ଫ୍ଲାଇଟ୍ ଏବଂ ହୋଟେଲ ବୁକ୍ କଥା ବି ମାନିଲେ ଆକାଶ। 4 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି କମିଶନରେଟ୍ ପୋଲିସ।